ଏଗୁଡ଼ା କଟନ ଶାଢ଼ୀ।
ଏଇଟା ସିଆରପିରୁ ଆଣିଛ ବୋଧେ?
ହଁ।
ଝିଲିମିଲି। ସ୍ତ୍ରୀ ଲୋକ କେତେ ଜଣ? ଚାରି ଜଣ।
ଦଶ କାମ ଏମିତି ଖଟଉଛନ୍ତି।
ଖଟୁଛି ଆଉ ଖଟୁଛି।
ପିଲା ଛୁଆ ନଥାଇ ଏମିତି ଖଟିଲେନି ଆଉ କେତେ ଖଟିବ?
ଟିକେ ବର୍ଷାକୁ ଶିଖେଇ ଦଉନୁ କେମିତି ଖଟିବାକୁ ପଡୁଛି ବିନା ଛୁଟିରେ। ବିନା ଛୁଟିରେ ଦେଖ, ଗୋଟେ ପିଲା ରାତି ନାହିଁ ଦିନ ନାହିଁ ଖଟୁଛି, କାମ କରୁଛି। ଆସ ଆସ ଆସ।
ଯିବା ବାବା, ବାଇ କର ଦାଦା, ସବୁ ବାଇ କର।
ବାଏ ସି କଣ କହିଲା? ଚାଲୁ ଆମ ଘରକୁ, ସରିଗଲା ଏଠି କାମ।
କୋଉ କଲର ଦରକାର? କୋଉଟା ଚଏସ୍ ନୁ? ପିଙ୍କ ନା? ନା, ତୁ ଭାବିଲୁ ପିଙ୍କ। ଆଉ କିଏ 40 ସାନ ତାର 40।
ତୁ ନେଇ ଆଇଛୁ ଆଗତୁରିଆ? ହଉ, ଏତେ ବଡ଼ା କୋଲ୍ଡ ଡ୍ରିଙ୍କସ୍ ମୋ ପାଇଁ ଆଣିଛୁ ତୁ ନା ବାବା ଆଣିଥିଲେ? ମୋ ପାଇଁ ତୁ ଆଣିଛୁ? ହଉ, thank you. ରଖିଦେ ସେଠି, ରଖିଦେ ଯା। ଏଇଠି ଥୋଇଦେ, ଥୋଇଦେ, ଟେକି ପାରୁନୁ, ଥୋଇଦେ, ମୁଁ ଆସେ। ଇଏ କ'ଣ ପିଲାମାନଙ୍କର ଆସିଗଲା?
ସେ ଯୋଉ କଣ କଲେ ସାର୍ଟ ପିନ୍ଧିବା ପାଇଁ।
ଏଥର କ'ଣ ସମସ୍ତଙ୍କର ସାର୍ଟ ପିନ୍ଧିବାକୁ ଇଚ୍ଛା?
ଖଦି ସାର୍ଟ ଖଣ୍ଡେ।
କହିଲେ।
ହଁ, ମୁଁ ଯେ ସେ
ଏଥର କ'ଣ ସମସ୍ତଙ୍କର ଡିମାଣ୍ଡ ମୁଁ ବୁଝିପାରୁନି।
ଯୋଉ ଏକ୍ସପୋ ପଡ଼ିନି, ପପୁର ମାନେ ପପୁ ଡିସାଇଡ୍ କରିକିରି ଖଦିରୁ ସବୁ ଖଦି ସାର୍ଟ ସବୁ ନାହିଁ।
ଯୋଉ ଇଏ ପଡ଼ିଥିଲା କି ଯୋଉ ହୁଁ, ଆଚ୍ଛା।
ଏକ୍ସପୋ। ପୁରା କଲରଫୁଲ ସାର୍ଟ ସବୁ।
ଭଲ ହେଇଛି ତ।
ହଁ।
କେତେଟା?
25ଟା।
25ଟା।
ଦୁଇଟା ସ୍ପେଶାଲ ଏଇଟା।
ଭଲ ହେଇଛି ତ।
ସବୁ ଚେକ୍ ସାର୍ଟ ଏକା ଭଳିଆ ଆଣିଲି, କାହିଁକି କହିଲ, କାଳେ କିଏ ମାନେ ପ୍ଲେନ୍ ପ୍ଲେନ୍ ବି ଥିଲା।
ଏଇ ଦୁଇଟା।
ସେ ଦୁଇଟା ସ୍ପେଶାଲ।
ସ୍ପେଶାଲ।
ହଁ, ସେ ମାନେ କୁର୍ତ୍ତି, ମାନେ କୁର୍ତ୍ତା।
ଆଉ କୁର୍ତ୍ତା। ଓହୋ।
ଚେକ୍ ଟାଇପ୍ ସବୁ ନେଇଗଲେ ଏଗୁଡ଼ା।
କପଡ଼ା ସବୁ କଟନ ନା?
ହଁ, ସବୁ କଟନ, ପିଓର ଖଦି କଟନ ଖଦ।
ଖଦି ଲେଖା ହେଇଯିବ।
ହଁ, ଖଦି ଲେଖା ହେଇଯିବ, ଖଦି। ଏଗୁଡ଼ା କଟନ ଶାଢ଼ୀ।
ଏଇଟା ସିଆରପିରୁ ଆଣିଛ ବୋଧେ?
ହଁ।
ଝିଲିମିଲି। ସ୍ତ୍ରୀ ଲୋକ କେତେ ଜଣ? ଚାରି ଜଣ।
ଏବେ ଏକା ଭଳିଆ ପଡ଼ିଗଲା, ମୁଁ ଭୁଲ ପରେ।
ଏଠି ଏକା ଶାଢ଼ୀ।
ସେଟା ଏକା ପଡ଼ିବ, ସେ ଦୁଇଟା ଏକା ହେଇଗଲା।
ହଁ, ଏକା ଶାଢ଼ୀ ତ ଦୁଇଟା କଲର୍ ବି ଏକା। ତମେ ଦେଖିନଥିଲେ କି ଆଣିଲା ବେଳେ?
ନା, ମୁଁ ଆଣି ସାରିଲା ପରେ ଦେଖିଲି ଗାଡ଼ି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 8ଟା ବାଜିବ ଆସିକି। ମୁଁ ଗାଧେଇକି ଆସିଲି। କାଲି ରାତିରେ ଆମେ ଶୋଇଛୁ 1:30 2ଟା ବେଳେ, ନିଦ ହିଁ ହେଲାନି ଜମା।
ସିଏ ସବୁ ଯାକ ପୋଲିସ ଯୋଉ ଭିତର ଯାକ ଅଛନ୍ତି, ଇଏ କଲେ, ତା ଫଟୋଟାକୁ ସର୍କୁଲେଟ୍ କଲେ। ସେ ମେଲୋଡ଼ି ଚାଲିଥିଲା, ମେଲୋଡ଼ିରେ ଇଏ କଲେ। ଝିଅ ମୋର କହୁଛି, ମେଲୋଡ଼ିରେ ଏ ଯୋଉ ମାଇକିରେ ମୋତେ ଡାକୁଥିଲେ, କିନ୍ତୁ ମୁଁ କୋଉଠିକି ଯିବି ଜାଣିପାରିଲେ। କହିଲା, କହୁଛନ୍ତି ପୂର୍ବୀ ରାଉଲ 7 ବର୍ଷର, ଆଉ ମୋତେ ବେବି କହିଲେ, 7 ବର୍ଷର ବେବି। ଆଉ କି ଅବସ୍ଥା ରାତି। ତାପରେ ସେ ଆକ୍ଚୁଆଲି ସେ ଯୋଉ ଗହଳି ଭିତରେ ବି ସବୁ ସମାନ ଦିଶୁଛନ୍ତି। ଆମେ ସବୁ କ'ଣ ଭାବିଲୁ ଯେ ସେ ବୋଧେ ଯୋଉ ଆମେ ଯୋଉ ମାନେ ପେଲା ଠେଲା ଭିତରେ ବୋଧେ ସେ ବାହାରକୁ ପଳେଇଲା, ଏକ୍ଜିଟ୍ଟା ଜଷ୍ଟ ତାଙ୍କର ବରମୁଣ୍ଡାର ସେ ମୁହଁରେ କିରି ମାନେ ଏଣ୍ଟ୍ରି କରି।
ଆପଣମାନେ ଏଇ କଥାବାର୍ତ୍ତାରୁ ଜାଣିପାରୁଥିବେ କାଲି ଆମ ଉପରେ କ'ଣ ବିତିଥିବ ବୋଲି, କେମିତିଆ ସିଚୁଏସନ୍ରେ ଆମେ ଥିବୁ ବୋଲି। ତ ଯାହା ହଉ, ବିପଦଟା କଟିଗଲା। ମାନେ ଲାଗି ଲାଗି ହଁ ଗୋଟେ କିଛି ଗୋଟେ ହେବାକୁ ଯାଉଥିଲା, ରହିଗଲା, ହେଲାନି। ତ ଦୁଇଟା ଜିନିଷ, ମାନେ ଗୋଟେ ଜିନିଷ ଖରାପ ହେଲେ ଆଉ ଗୋଟେ ଜିନିଷ ଅଟୋମେଟିକାଲି ନେଗେଟିଭ୍ ଆସିଯାଏ। ମୋର ପର୍ସରେ ମୁଁ ମୁଁ କେବେ ମୋର ପର୍ସ ଏମିତି ଥରେ ହେଇଥିଲା ମାର୍କେଟ ବିଲ୍ଡିଂରେ, ସେତେବେଳେ ମୋର ମ୍ୟାରେଜ୍ ହେଇନଥିଲା। ମାର୍କେଟ ବିଲ୍ଡିଂରେ ମୋର ପକେଟ୍ ମାର ହେଇଥିଲା, ପର୍ସ ସହିତ ATM ଫେଟିଏମ୍ ଯାଇଥିଲା। ଆଉ କାଲି ଯେଉଁ ସିଚୁଏସନ୍ରେ ମୁଁ ବୁଲୁଥିଲି ସେଠି ନା, ମୁଁ କ୍ୟାମେରାରେ ତ ଟିକେ ଟିକେ ଦେଖେଇଛି ଆପଣମାନଙ୍କୁ, ବଟ୍ ମୁଁ 15-20 ମିନିଟ୍ ମାନେ ବାୟା ଭଳିଆ ହେଇକି ଇଆଡ଼େ ସିଆଡ଼େ ଖୋଜିଛି। ସେ ଟାଇମ୍ରେ ମୋର ପର୍ସ ଚେନ୍ ପୁରା ଖୋଲା ଥିଲା। ଆଉ ବ୍ୟାଗ୍ଟା ତଳକୁ ଓହଳିଥିଲା। ତ ଯେତେବେଳେ ମୁଁ ପଇସା ନ ପାଇଲି ଜିନିଷ କିଣିବା ପାଇଁ, ତ ମୁଁ କେବେ ମୁଁ ଏମିତି ଭୁଲ ବି କରେନି ପର୍ସ ନେଇକି ଯିବିନି ବୋଲି। ତ ତାପରେ ବର୍ଷାକୁ ବି କାଢ଼ିକି ପଇସା ଦେଇଥିଲି। ତ ମୁଁ ଭାବିଲି କି ଏଇଟା ବି ଖୋଲା ଥିଲା ଆଉ ଏତେ ଭିଡ଼ରେ ମୋ ପର୍ସ ବି କିଏ ନେଇଗଲା। ମାନେ ଗୋଟେ କ'ଣ କହିଲେ, ଗୋଟେ ନେଗେଟିଭ୍ ଜିନିଷ ହେଇଗଲେ ମାନେ ନା ସବୁ ନେଗେଟିଭ୍ ଜିନିଷ ମୁଣ୍ଡ ଭିତରେ ପଶିଯାଏ। ତ ଯେଉଁଥିପାଇଁ ଏଇଟା ବି ଭାବିଦେଲି ପର୍ସ ଚୋରି ହେଇଯାଇଛି ବୋଲି। ତ ହଉ, ବେଳେବେଳେ ଏମିତି ହୁଏ ଲାଇଫ୍ରେ, ମାନେ କିଛି ଗୋଟେ ଭଗବାନ କିଛି ଶିଖେଇବା ପାଇଁ ଚାହିଁଥାନ୍ତି, ମାନେ କିଛି ଲେସନ୍ ଦେବା ପାଇଁ ଚାହିଁଥାନ୍ତି। ଟିକେ କେୟାରଲେସ୍ ହେଇଗଲେ କ'ଣ ହୁଏ, ତ ସେଥିପାଇଁ ବେଳେବେଳେ ଏମିତି ଜିନିଷ ଘଟେ। ଆଉ ନହେଲେ ବେଳେବେଳେ ବିପଦ ଆସୁଥିବାର ଥାଏ, ଅଳ୍ପକେ ହେଇ କଟିଯାଏ, ଏଇ ଜିନିଷ ପାଇଁ ବି ହୁଏ। ତ ଯାହା ବି ସେଥିରୁ ଗୋଟେ ହେଇଥିବ। ତ ଆପଣମାନେ ୟା ପୂର୍ବରୁ ଫାଷ୍ଟ ଯେଉଁ ଭିଡ଼ିଓ ଦେଖିଲେ, ସେସବୁ ଆମ ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ର ପିଲାମାନଙ୍କ ପାଇଁ ଜିନିଷ ଆସିଥିଲା, ତାଙ୍କୁ ଗିଫ୍ଟ ପାଇଁ ଦଶହରା ପାଇଁ। ତ ଆଜି ଦଶହରା, ଆପଣମାନଙ୍କୁ ଦଶହରାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣମାନଙ୍କୁ ସବୁ ବିପଦରୁ, ସବୁ ବିପଦରୁ, ମା ଦୁର୍ଗା ଆପଣମାନଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ, ସବୁବେଳେ ଶକ୍ତି ଆଉ ସାହସ ଦିଅନ୍ତୁ, ଆଉ ଯେମିତି ଆମକୁ ଖାଲି ରକ୍ଷା କଲେ। ତ ହଉ, ତ ଆମର ସାଇଟ୍ ଯିବାର ଅଛି ଦଶହରା ପାଇଁ, ବଟ୍ ଏ ଭିଡ଼ିଓ ଆପଣମାନେ ଦଶହରା ପରଦିନ ପାଇବେ। ତ ମୋର ବି ସାଇଟ୍କୁ ଯିବାର ଅଛି। ଯଦି ମୁଁ ସାଇଟ୍କୁ ଗଲି, ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବି। ମାନେ ମୁଁ ଖାଲି ଭାବୁଛି ଆଜି କାଲି ଯଦି ଏଇ ଜିନିଷ ହେଇଥାନ୍ତା, ଆଜି ପୁଣି କେମିତି କ'ଣ ହେଇଥାନ୍ତା। ଛାଡ଼, ମୁଁ ବହୁତ ବେଶୀ ନେଗେଟିଭ୍ ଜିନିଷ ଭାବି ଦେଉଛି, ମୋ ମାଇଣ୍ଡରୁ ଯାଉନି। ମାନେ ମୁଁ ଖାଲି ଭାବୁଛି ସେଇ କଥା। ମୁଁ ସିନା କଥା ହେଉଛି ଭିଡ଼ିଓରେ, ମୁଁ ଖାଲି ଭାବୁଛି କାହିଁକି ଏମିତି ହେଲା ବୋଲି, କାହିଁକି ଏମିତି ହେଲା। ତ ହଉ, ମୁଁ ଚାହା ପିଇଦିଏ, ଆଉ ସାଇଟ୍କୁ ଯାହା ଗଲେ ଆପଣମାନଙ୍କ ସହିତ ନିହାତି ଭିଡ଼ିଓ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ମିଷ୍ଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କାଲି ତା ଜନ୍ମଦିନରେ ସେ ହଜି ଯାଇଥାନ୍ତା। ଉଠ। Hi, good morning, good morning. କାଲି ହଜି ଯାଇଥିଲୁ, ଖୋଜିଲୁ, ମନ ଦୁଃଖ। କାଲି ଦିଦି ହଜି ଯାଇଥିଲା ଜାଣିଛୁ? କାଲି ଦିଦି ହଜି ଯାଇଥିଲା ଜାଣିଛୁ? ହଁ, ତୁ ଜାଣିନୁ କି? ଆଉ ତୁ କିଛି ବୁଝିପାରୁନଥିଲୁ?
ମୁଁ ଖୋଜି ଖୋଜି ଦେଖିଲି, ଦେଖିଲି, ସେଇଠି ଚାଲିଲା, ସେଇଠି ଦେଖି ପକେଇଲି।
ସେଇଠି ଦେଖି ପକେଇଲୁ, ତୁ କିଛି ଜାଣିପାରୁନୁ ନୁହଁ? କାଖ ହେଇକି ବୁଲୁଥିଲୁ ନୁହଁ? ଉଠ ଉଠ, ବ୍ରସ୍ କରିବୁ, ଉଠ। ଟିକେ ଗୁଡ୍ ମର୍ଣ୍ଣିଂ କହିଲି ବାବା।
Good morning.
ହଁ, ଚାଲ, ଉଠି ଚାଲ, ଚାଲ।
କ'ଣ ହଉଛି କି? ଆଉ
ଖାଇବା।
ଅମୁଲ ଛୁଆବେଳେ କେତେ ଖିଆ ହଉଥିଲା ଅମୁଲ। ଏଇ ପୁଳେ ଖଣ୍ଡେ ଯୋଉ ଉପରେ ନୁହଁ ଲଗେଇ ଦେଇ ମଝିରେ ମଝିରେ ଜିଭ ମାରି ଚାଟେ, ସେ ଲାଖିଯାଏ ନା ଉପରେ। ହଁ ନା।
ମୁଁ ଯେତେବେଳେ ଘରକୁ ଯାଏ ଆଣିକି ଖାଇଲି, 10 ଟଙ୍କିଆ ପ୍ୟାକେଟ୍ ନୁହଁ?
ହଁ, ଚିରିକିରି ପାଟିରେ ପକାଅ।
ମତେ ଭଲ ଲାଗେ, ଖାଇବି।
ଖାଇଛି, ଖାଇଛି, ଖାଇଛି।
ଖାଇବ, ବଢ଼ିଆ ଲାଗୁଛି।
ଏଇଠି ଲଗେଇଦିଅ ଉପରେ।
ସିଏ ଅଟୋମେଟିକାଲି ଲାଗିଯିବ।
ତା ମଝିରେ ଚାଟୁଥବ।
ଛାତ ଉପରେ ଲଗେଇଦବ।
ଛାତ ଉପରେ, ହଁ, ଛାତ।
ଏ ଝିଅ ମାଧ ଆସିବ ହେଲା, ତାକୁ ଟିକେ ପଚାରିବ ପନିର କେମିତି କ'ଣ କହିବ, ମସଲା ଫସଲା କ'ଣ ଦେବ, ଦେଖିକି ସେ ଅନୁସାରେ କରିବ, ଯାହା ଲାଗିବ। ଆଉ ଭଲ ଟିକେ କରିବ ଆଉ ହେଲା। ଆଉ କାଜୁ ଏଇଠି ରହିଲା, କାଜୁରୁ ଏଇଟା ଖୋଲା ହେଇନି ମୋଟେ। ଖୋଲା ମାଧବକୁ କହିବ କେତେ କାଜୁ ବାହାର କରିବେ, ସେ ବାହାର କରିଦେବ। ହଁ, ସେଟା ପରେ, ଆଗେ ରୋଷେଇ ସରୁ। ଛତୁଆ କଥା କହୁଛ, ସେ ପର ରୋଷେଇ ନହେଲେ ସେ ସନ୍ଧ୍ୟାବେଳେ ଭଜା ହେବ, କିଛି ଅସୁବିଧା ନାହିଁ। ହେଲା, ଏବେ ଏଇ କାମ ଆଗେ ସରୁ, ତାପରେ ଯାଇକି କଥା। ତମ ରୁଟି ଗରମ କରୁଥିବ, ଥଣ୍ଡା ହେଇଯିବନି? ଆଉ ଗରମ କାହିଁକି କରୁଥିଲ ଯଦି କିଛି ହେବନି? ହଁ। ହଁ ଯେ, ତମେ ଚା ପୁଣି ଗରମ କଲା ବେଳେ ସେ ଥଣ୍ଡା ହେଇଯିବନି କି? ଆଉ ଲାଭଟା କ'ଣ ଗରମ କରିକି? ତମେ ଗରମ କରି ଥୋଇଲେ ସାଙ୍ଗେ ସାଙ୍ଗେ ଚା କରିକି ପିଇବ ପକେଇକି, ଆଉ ଗରମ କରି ଥୋଇଦେଲେ ପୁଣି ଥଣ୍ଡା ତ ହେଇଯିବ, ଲାଭଟା କ'ଣ ଗରମ କରିକି? ଆଜି କ'ଣ ତମ ଶାଢ଼ୀ ପିନ୍ଧିଲନି, ଯେଉଁ ତମ ନୂଆ ଶାଢ଼ୀ? ହଁ।
ସନ୍ଧ୍ୟାବେଳକୁ ପିନ୍ଧିବି ନା।
ସନ୍ଧ୍ୟାବେଳେ ସଜ ହେଇକି ଆସିବ।
ଆଉ ଏଇନେ ଦେଖୁଛ, ବର୍ଷା ଫର୍ଷା ହଉଛି।
ହଁ, ହଉ, ଠିକ୍ ଅଛି, ମୁଁ ଯାଏ, ରେଡ଼ି ହୁଏ, ମୋର ବି ଲେଟ୍ ହେଇଗଲାଣି। ହଁ।
ରାତିରେ ସଜେଇ ହେଇନି। ସନ୍ଧ୍ୟାବେଳେ।
ହଉ, ତ ମୁଁ ରେଡ଼ି ହେଇଗଲି ଯିବା ପାଇଁ। ତ ଏବେ ଟାଇମ୍ ହେଉଛି 11:30 ହେଲାଣି ଆସିକି। ମାଧୁକୁ କହିଛି ଏପଟକୁ ଆସିବା ପାଇଁ, ସେପଟକୁ ଆସିବ। ଆଉ ଆସିଲା ପରେ ଆମେ ପଳେଇବୁ, ସେ ଆସିକି ପହଞ୍ଚିବ। ଆଉ ଛୁଆମାନେ ରେଡ଼ି ହେଇକି ବସିଛନ୍ତି। ଆଉ ଦେଖାଉଛି କିଏ କ'ଣ କରୁଛନ୍ତି। ଆଉ ଏଇ ଭିଡ଼ିଓ ହେଉଛି ଦଶହରା ଦିନର, ମାନେ 5 ତାରିଖର ବିଜୟା ଦଶମୀର ଆଜି ଦିନର। ବଟ୍ ଏଇ ଭିଡ଼ିଓ ଆପଣମାନେ ପାଇଲା ବେଳକୁ ମେ ବି କାଲି କିମ୍ବା ପହରଦିନ ହେଇଯାଇଥିବ, 7 ତାରିଖ ମେ ବି ହେଇଯାଇଥିବ। ଆଉ ଆମ ସହିତ ଯେଉଁ ଘଟଣା ଘଟିଲା ସବୁ କାଲି, ସେସବୁ ଥିଲା 4 ତାରିଖର, ମାନେ ମହାନବମୀ ଦିନ। ତ ଯେଉଁଦିନ ମିଷ୍ଟିର ମନ୍ଦିରରେ ପୂଜା ହେଲା ସେଇଦିନ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଯେଉଁମାନେ କରୁଥିବେ, ସେମାନେ ଜାଣିପାରୁଥିବେ। ତ ହଉ, ମୁଁ ଆଉ ଚାଲିଲି ଏବେ। ସେମାନେ କିଏ କ'ଣ ସେପଟେ କରୁଛନ୍ତି ଦେଖାଉଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଣିଲ ମିଠା? ଗାଡ଼ି ରଖିଛ?
ବୁଲି ଯିବା, ଚାଲ ବୁଲି।
ହୁଁ, ଚାଲ।
ବୁଲି।
ଏଇଠି କାମ କରିବୁ? ହଉ।
ଦଶହରା କାମ ଏମିତି ଖଟଉଛନ୍ତି।
ଖଟୁଛି ଆଉ ଖଟୁଛି।
ପିଲା ଛୁଆ ନଥାଇ ଏମିତି ଖଟିଲେନି, ଆଉ କେତେ ଖଟିବ?
ଟିକେ ବର୍ଷାକୁ ଶିଖେଇ ଦଉନୁ କେମିତି ଖଟିବାକୁ ପଡ଼ୁଛି ବିନା ଛୁଟିରେ। ବିନା ଛୁଟିରେ ଦେଖ, ଗୋଟେ ପିଲା ରାତି ନାହିଁ ଦିନ ନାହିଁ ଖଟୁଛି, କାମ କରୁଛି। ତେଣୁ କାମ ହେଉଛି ସେମିତିଆ ଜିନିଷ ହେଲା, ଯାହାକୁ କାମ ବୋଲି ଧରିଛ ତାକୁ ଠିକ୍ ସେ କରିବ ମନ ଧ୍ୟାନ ଦେଇକି। ସିଏ ହେଉଛି ଭଗବାନ, କର୍ମ ଭଗବାନ ହେଲା। ମୁଁ ଚାଲିଲି, ବାଏ ବାଏ। ଏଇଠି ହଜି ଯାଇଥିଲୁ ବରମୁଣ୍ଡା ପଡ଼ିଆରେ, ଆଉ ଆସିବୁନୁ ହେଲା।
ଆସିବି।
ଆଉ ଆସିବୁନୁ ଏ ପଡ଼ିଆକୁ ହେଲା।
ଡ୍ରେସ୍ ପତ୍ର ସବୁ, ଜୋତା କାଦ।
ହଁ ବା।
ଜୋତାଟା ନଷ୍ଟ ପୁରା।
ଖୋଜିକି ତାକୁ ବା।
ମୁଁ ଏଇ ମନ୍ଦିର ଯିବି।
ନାଇଁ, ଆଉ ମନ୍ଦିର ଯିବା କଥା କହନା।
କାଳୀ ମନ୍ଦିର, କାଳୀ ମନ୍ଦିର ଯିବ, ଗୋଟେ ଭଲ ଖାଇବା।
ହଁ। କାଲି ଏତେ ସମୟ ବୁଲିଲି, ହେଲାନି କିଛି। କାହିଁ କହିଲା, ବର୍ଷା ପାଗ ଥିଲା ନା ଗାଡ଼ିରେ। ଆଜି ବାକି। ମେଞ୍ଚେ ଖଣ୍ଡ ଚୁଇଙ୍ଗମ୍ ଧରିକି ବସିଛି। ହୁଁ। ପାଣି ହେଇଯାଇଛି।
ପାଣି ହଉଛି।
ନେଇକି ଯିବା ବେଲୁନ।
ଆଗରୁ ବହୁତ ବଡ଼ ହେଇନି ଟାଇମ୍, ଆମେ ଆଗକୁ ଗଲେ ନବା।
ନେଇଯିବା।
ଏଠିକି ଆସିছে ଆମ ସାଇଡ୍ କାମ। ଏଥର ଛାତ ଉପରେ ବସି ଖାଉଥିଲେ, ଏଥର ଛାତ ନାହିଁ, ତା ଉପରେ ପଡ଼ିଲା।
କ'ଣ ହେଇଛି ଏଥର?
ଗତ ଥର ଗୋଟେ ଛାତ ଉପରେ ଥିଲା ନା ଖାଲି, ତା ଛାତରେ ଜାଗା ନାହିଁ, ତା ଉପରେ ଛାତ ବାଡ଼ିଆ ହେଲା। ଏଥର ସାଇଲେ ଯିବେ ଗାଁ।
ହୁଁ, କାମ ସରିଲେ ଯିବା ପାଇଁ। ତାଙ୍କ ଦଶହରା ତ ଯାଇ, ଦଶହରା ଯାଇନାହାନ୍ତି?
ଦଶହରା ଯାଇନାହାନ୍ତି, କାଳୀ ପୂଜା ଏବେ କଣ ଦୀପାବଳି।
କାଲକାଟାରେ ତ ଦୁର୍ଗା ପୂଜା ଭଲ, ଏଠି କ'ଣ କାଳୀ ପୂଜାରେ କ'ଣ କାଳୀ ପୂଜା ହୁଏ କି? କିଛି ଜଣ ପଳେଇଛନ୍ତି ନା?
ନା, ଏ ଛାତ ଥିଲା ଗଲେ ଗଲା ହବ।
ହଁ। ଏଇ, ତୁ କ'ଣ ପାଣିକି ପଳେଇଲୁଣୁ?
ଚଲ ଚଲ, ଜମିଲ ଦେଇ ପଳେଇବା।
ଚାଲ, ପଡ଼ିବୁ ମାମୁଁ, ଦେଖିକି।
ଲାଇଟ୍ ପକେଇଲେ ହବ। ଦିଟା ବାଲ୍ଟି, ହଁ, ଦିଟା ଥୋଇବୁ।
କ'ଣ କରିବ?
ଏଠି ଟେବୁଲ ଚେୟାର କିଛି ବ୍ୟବସ୍ଥା ହେଇନାହିଁ ନା, ଦିଟା ବାଲ୍ଟି ଥୁଆ ପ୍ଲାଇ।
ସେମିତି ଖାଲି ଦେଇଦେନା, ପଳେଇବା ଦେଇଦେଇକି ଆଉ କ'ଣ କାମ କରୁଛନ୍ତି। ଆଉ ସେମିତି ଦେଖି ହେବନି ନା, ସାଇଜଟା, ସାଇଜ ଦେଖି ହେବନି। ହଁ, ତୁ ବସିବୁ ସେଇ ଡବା ଉପରେ ବସିପଡ଼। ବସିପଡ଼। ଟେବୁଲ ଚେୟାର କୋଉଠି ଅଛି? କି ବ୍ୟବସ୍ଥା! ଝିଅ ଘୁଞ୍ଚିଆ ଟିକେ, ଝିଅ ଘୁଞ୍ଚିଆ। ହଁ, ୟା ପରେ ବସି ପଡ଼ିବ ଏବେ ତୁ।
କ୍ୱାଲିଟି ଗୁଡ଼ା କଣ ସେ?
ଦି ଜଣ ବସିଛ ଗୋଟେ ସାଇଡ଼ରେ, ପଡ଼ିଯିବନି? ଓଲଟି ପଡ଼ିବ ଯେ ମୋ ମାଡ଼ି ପଡ଼ିବ। ବସିବିନି, ମୁଁ ଠିଆ ହେଇଛି। ନା, ମୁଁ ବସିବିନି, ମୁଁ ନା ନା, ଏଠି କାନ ସେଠି ଥା, ସେଠି ଥା।
ଗୋବିନ୍ଦ ଆଗ।
ମୁଁ ଅଛି।
ଆର କଣ ଇଏ?
ଗୋବିନ୍ଦର 40।
ଗୋବିନ୍ଦର 40। କୋଉ କଲର ଦରକାର ଗୋବିନ୍ଦ? ଚଏସ୍ ନେବୁ ପିଙ୍କ। ନା ନା, ତୁ ଭାବିଛୁ ପିଙ୍କ କଲର। ଆଉ କିଏ 40? ସାନ ତାର 40। ଆଉ 40 କିଏ? ମଉସାଙ୍କର ବୋଧେ 42 ନା? ମଉସା ଅଛି ନା 42 ନା କେତେ? ହିସାବଟା ଗୋଟେ କରୁଛୁ ନା। ଇଏ ଗୋପାଳ 42। କଲର ଯଦି ଚେଞ୍ଜ ଚାଞ୍ଜ ହବ ତମ ଭିତରେ ସାଇଜ। ହଁ, ଇଏ 42 ନା 40? 40। ଆର 42 ନା? ଇଏର ନା 40 ହେଇଯିବ। ହଁ, ତୁ 40 ପିନ୍ଧି ଦେଇଥିବୁ। ଏତେ ବଳି ନା। ଆଚ୍ଛା, ଏଇଟା ଶାଢ଼ୀଟା ଅଲଗା। ମଣ୍ଟୁର ବା ଏଇଟା। ଏଥିରେ ଦୁଇଟା 42 ରହିଲା, ଗୋଟେ ମଣ୍ଟୁର, ଗୋଟେ ୟାର ଭାଇର। ହେଲା କି? ଆଗ ଏଇ ଝିଅ, ଏତେ ତିନି ଜଣ ଝିଅ, ତିନିଟା ତାଙ୍କର ଗଲା, ତିନି ଝିଅଙ୍କର ଦେଇଦେଲେ। ବାକି ରହିଲା ଏଥିରେ ରହିଲା ତମେ କେତେ ଜଣ? 1, 2, 3, 4, 5, 6, 7, 5।
ମଣ୍ଟୁର ଗୋଟେ ଅଛି, ଆହୁରି ଗୋଟେ ଅଛି 42।
ଓହୋ, ବାକି ସିଏ 8 ଜଣଙ୍କର, ଏଇଠି 9 ଜଣଙ୍କର ସେ 8 ତାଙ୍କୁ ମୁଁ ଦେଇଦେଇଛି ଭୋଜି ପଇସା।
ପଡ଼ିବ ମାମୁନୁ।
ପଇସା ଗୋଟେ ଉଠେଇକି ଆମେ ଦେଇଦେଇଛୁ।
ଆସ ଆସ ଆସ।
ଯିବା ବାବା, ବାଏ କର ଦାଦା, ସବୁ ବାଏ କର, ବାଏ।
ବାଏ ସି କଣ କହିଲା? ଚାଲୁ ଆମ ଘରକୁ, ସରିଗଲା ଏଠି କାମ। ଆଉ ଏଇ ଦୁଇ ଜଣ ବାଲିରେ ପୁରା ଉତ୍ପାତ ହେଇକି ଖେଳୁଛନ୍ତି, କାଦୁଅ ମାଦୁଅ ହେଇକି। ତ ଏଠି ସବୁ ପିଲା ନଥିଲେ ଯେହେତୁ, ଆଉ ଦୁଇଟା ସାଇଡ଼୍ରେ ବି କାମ ଚାଲିଛି, ତ ସେ ପିଲା ସେଠି ଭାଗ ଭାଗ ହେଇଯାଇଛନ୍ତି। ସେପଟେ କିଛି ଅଛନ୍ତି, ଏଠି କିଛି ଜଣ ଥିଲେ, ଆଉ ଯେଉଁମାନେ ରହିଗଲେ ତ ଯେଉଁ ସୁପରଭାଇଜର ମାନେ ରହିଲେ ତ ତାଙ୍କୁ ଦିଆ ହେଇଗଲା, ସେମାନେ ଦେଇଦେବେ ଆଉ।
ଏଇଟା ହବ ହବ ବୋଲି ଏତେ ବଡ଼ ଛାତ ଏତେ ଉଞ୍ଚା ହେଇଗଲାଣି ନା?
ହଁ, ବହୁତ ଶୀଘ୍ର ଚାଲିଛି କାମ।
ମାମା, ସୁନା ଧନ ଖାଇଦେ।
ଦେଖ, ଚକୋଲେଟ୍ ଖାଇବ ବୋଲି ଖୋଲିକି ଚୁଇଙ୍ଗମ୍ କ'ଣ କହୁଛି ଦେଖ, ମାମା, ମୋ ସୁନା, ମୋ ଧନ, ଖୋଲିଦିଅ। ହଁ, ଖଣ୍ଡଗିରି ପାହାଡ଼ ଦେଖିବାକୁ ଯିବୁ। ପାହାଡ଼ ଖୋଲା ଅଛି, ଦେଖିବୁ? ପାହାଡ଼ ଖୋଲା କହୁଛି, ପାହାଡ଼ ଖୋଲା ଅଛି। 4ଟା ବେଳେ ଯିବୁ, ଏବେ ଖରା ହେଉଛି, ଏବେ କ'ଣ ଖରାରେ ଯିବୁ? 4ଟା ବେଳେ ଆସିବୁ, ଯିବୁ ଏଠିକି ହେଲା।
ତମେ ଗାଡ଼ିରେ ବସୁନ, ଆମେ
ନା, ଗାଡ଼ିରେ ମୋତେ ବାନ୍ତି ଲାଗୁଛି, ମୁଁ ଗାଡ଼ିରେ କେମିତି ବସିବି?
ଗାଡ଼ି ରଖି ହବନି ଏଠି, ରଖେଇ ଦଉନାହାନ୍ତି ଗାଡ଼ି କୋଉଠି ରଖିବ?
ଦେଖିଲୁ କେତେ ଭିଡ଼, ଗାଡ଼ି କୋଉଠି ରଖିବୁ? ଏଠି ସବୁବେଳେ ଭିଡ଼ ନୁହଁ, ତାପରେ ପୂଜା ପାଇଁ ବୁଲିବା ପାଇଁ। ମୁଁ ଏଇଠି ପାଖରେ ଥାଇକି ଦିନେ ଦେଖିପାରିଲିନି।
ଝିଅ ଦି ଦିନ।
କୋଉଦିନ ଗୋଟେ ଆସିବି ବୁଲିବା ପାଇଁ ହେଲା ଖଣ୍ଡଗିରି।
ଝିଅ ଦିଥର।
ମୁଁ ଜମା ଆସିନି କି ଦେଖିନି।
ଝିଅ କେତେଥର ଆସିଛୁ?
ଝିଅ ବହୁତ ଥର ଆସିଲାଣି।
ତିନିଥର ଆସିଛି। ମୁଁ ତା ମଝିରେ ଯେତେବେଳେ କହିବ ମୁଁ ବୁଲେଇ ଦେଇଯାଇଛି। ଏଇ ଥରେ ଏକର ଦିଥର ବୁଲେଇଛି, ଏକର ଏଇ ବି ଦିଥର ବୁଲେଇଛି। ଖାଇବ ଚିପ୍ସ 2:30 ବାଜିଲେ ଖାଇବ। ଆଣ୍ଟି ରାନ୍ଧିକି ଗଲେ ଖାଇକି ଶୋଇବ।
2:30 ବାଜିଗଲା, 2:30।
ଉଠିଲେ ବୁଲିବାକୁ ଯିବ। ଯିଏ ଯଦି ନ ଖାଇକି ଜଲ୍ଦି ନ ଶୋଇବ, ଯିବନି ବୁଲିବାକୁ 4ଟା ବେଳେ ନା ମାମା?
ଏ କାମ ସାରିକି ଚାବି ଫାବି ପକେଇକି ପଳେଇଛନ୍ତି।
ଗଲା ବର୍ଷା ହେଇକି ମୁଁ କହିଲି ଆମ ଛକରେ।
ବର୍ଷା ଯାଉଥିଲା ସେତେବେଳେ।
ପାତଞ୍ଜଳି କ୍ରସ୍ କଲା ଯେତେବେଳେ କହିଲେ ତମ ଅନେଇଲା, ସେ ପଳେଇଲା।
ଓହୋ, ହଁ, ପଳେଇ ପଳେଇ ଯାଇଛନ୍ତି ସମସ୍ତେ। ମାଧ ପଳେଇଛି ଆଉ ବର୍ଷା ଏବେ ଆମେ ଆସିଲା ବେଳକୁ ବର୍ଷା ଯାଉଥିଲା। ମୁଁ ତ ଦେଖିନି, ଏ ଦେଖିଲେ ତାକୁ। ଏଲୋ ମାଲୋ, ଏମିତି ଏତେ ମସଲା ମସଲା ଦେଖାଯାଉଛି। ପନିର ହେଇଛି ଆଜି ଆମର। ଖରାବେଳେ କେବେ ପନିର, ଏଇ ଲଞ୍ଚ ଟାଇମ୍ରେ କେବେ ପନିର ହୁଏନି ଖାଇବା ପାଇଁ, ଆଜି ହେଇଛି। ଏଇଟା ଭଜା। ହଉ, ଯାହା ହେଇଛି। ଯାଉଛି ଡ୍ରେସ୍ ଚେଞ୍ଜ ଥାଉ, ମୁଁ ଡ୍ରେସ୍ ପିନ୍ଧିଥାଏ, ଏବେ ଚେଞ୍ଜ କରିପାରିବିନି। ଛୁଆ ଖାଇବେ, ଏ ଖାଇସାରନ୍ତୁ। କ'ଣ କହୁଛୁ? କ'ଣ ହେଲା? ଚିପ୍ସ ନାହିଁ ଏବେ, ଚିପ୍ସ ଖିଆଯିବନି, ଚିପ୍ସ ଖିଆଯିବନି, ଭାତ ଖାଇବୁ। ଆ 3ଟା ବାଜିବ ଆସିକି, 2:45 ହେଲାଣି, ଆସ। ଚିପ୍ସ ଖାଇଯିବନି।
ଖାନା ଖାନା, ଡାଇରେକ୍ଟ ଖାନା।
କାନ୍ଦ ଫାନ୍ଦ କିଛି ନାହିଁ ହେଲା। ଆଉ ଗୋଟେ ପିଲା ବାଟରେ ଏଇଠି ଖଣ୍ଡଗିରି ପାଖରେ ବାନ୍ତି କଲା। ପୁଅ ବାନ୍ତି କରିକି ଡ୍ରେସ୍ ପୁରା ଓଦା। ରହ ରହ, ଏଇଟା ନାହିଁ, ଏଇଟା ନାହିଁ, ଏ ପ୍ୟାଣ୍ଟ, ଏ ଗଞ୍ଜି ଚେ। ବାନ୍ତି କରିକି ପ୍ୟାଣ୍ଟ ଫ୍ୟାଣ୍ଟ ଭସେଇଲା ସବୁ। ଝରକାଟା ଖୋଲିଦବା। ତ ମୁଁ ଏଇଠି ରହିଯାଉଛି ଆଉ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Tata, bye bye, love you all. ଆଉ ବର୍ଷା ମ୍ୟାଡ଼ାମ୍ କହିଛନ୍ତି ସନ୍ଧ୍ୟାବେଳକୁ ସଜବାଜ ହେଇକି ଆସିବେ ବୋଲି। ଯଦି ଆସିଲା, ମୁଁ ତାର ଭିଡ଼ିଓରେ ତାର ଗେଟଅପ୍ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ରହିଯାଉଛି, ଟାଟା। ଛୁଆମାନଙ୍କୁ ଖାଇବା ପାଇଁ ଦେବି, ବହୁତ ଲେଟ୍ ହେଇଗଲାଣି।